ପୁରୀରେ ବାୟୁସେନା ସୂର୍ଯ୍ୟକିରଣ ଟିମ୍ର ଏୟାର ସୋ। ବାୟୁବୀରଙ୍କ ଚିତାକର୍ଷକ ଏୟାର ସୋ। ବ୍ଲୁ ଫ୍ଲାଗ ବିଚ୍ରେ କଳାକୌଶଳ ଦେଖାଇଲେ ବାୟୁସେନାର ଫାଇଟର ଜେଟ୍। ଆକାଶରେ ଗର୍ଜିଲା ଲଢୁଆ ହକ୍ ବିମାନ। 9ଟି ହକ୍ ବିମାନ ଦେଖାଇଲେ କଳାକୌଶଳ। ମାଟିଠାରୁ 500 ହଜାର ଅଧିକ ଫୁଟ୍ରେ ଦେଖାଇଛନ୍ତି କୌଶଳ। ଘଣ୍ଟାକୁ 1600 କିଲୋମିଟର ବେଗରେ କୌଶଳ ପ୍ରଦର୍ଶନ କରିଛନ୍ତି ବାୟୁବୀର। ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏକ ଏୟାର ଶୋର ଆୟୋଜନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
आकाश की क्या बात है, आकाश की क्या बात है, अवकाश मेरी मुट्ठी में है। ये विश्व वंदनीय भारत का विजय पर्व है, आनंद पर्व है, गर्व पर्व है, सशक्त पर्व है, सुरक्षित पर्व है। आप सबको बहुत बहुत कोटि कोटि बधाई।
ଦେଖନ୍ତୁ, ପୁରୀ ପାଇଁ ତ ବହୁତ ବଡ଼ ଗୌରବର ଦିନ। ଆଉ ଏଠି ଯେଉଁ ଗୋଲ୍ଡେନ୍ ବିଚ୍ରେ ସମସ୍ତେ ସନ୍ଧ୍ୟାବେଳେ ଆସନ୍ତି ସାମୁଦ୍ରିକ ବେଳାଭୂମି ଉପଭୋଗ କରିବା ପାଇଁ, କିନ୍ତୁ ଆଜି ବର୍ଷା ପାଗ ସତ୍ତ୍ୱେ ବିପୁଳ ସଂଖ୍ୟାରେ ଜନସମାଗମ ଏଠି ହେଇଛି। ପୁରୀ ବାହାରୁ ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟର ଲୋକମାନେ ଆସୁଛନ୍ତି। ଆଉ ଯେଉଁଟା ସୂର୍ଯ୍ୟକିରଣ, ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସ, ଯେଉଁଟା ଡେମନଷ୍ଟ୍ରେସନ ଟିମ୍, ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କଲେ। ଏଇଟା ଆମ ପାଇଁ ଗର୍ବର ବିଷୟ, ପୁରୀ ପାଇଁ ଗୋଟେ ଗର୍ବର ବିଷୟ।
भगवान के ऊपर इच्छा कि हम लोग ये शो कर पाए। मेरा पूरी की पूरी जनता के लिए बहुत बहुत शुक्रिया और पूरे उड़ीसा स्टेट एडमिनिस्ट्रेशन के लिए जिन्होंने ये करवा पाया, तो बहुत बहुत शुक्रिया आप सब लोगों के।
ସାରା ଗୋଲ୍ଡେନ ବିଚ୍ ଆଜି ସମସ୍ତ ପର୍ଯ୍ୟଟନ ଆଜି ଗୋଲ୍ଡେନ ବିଚ୍ରେ ରହିଛନ୍ତି ଏବଂ ପୁରୀ ସହରର ସମସ୍ତ ଜନସାଧାରଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଜି ସମସ୍ତେ ଏକାଠି ହେଇଛନ୍ତି ଆଉ ଖୁସିର ସହ ଏୟାର ସୋ ଦେଖି ମନ ଖୁସି ଅନୁଭବ କରୁଛନ୍ତି।
ଅପୂର୍ବ ଆମ ପାଇଁ ସୁଯୋଗ, ଯାହା ହଉ ଜଗନ୍ନାଥଙ୍କର ଡୋରି ଆମ ପାଖରେ ଲାଗିଛି, ଆମେ ଏଠି ଦେଖିବାର ସୁଯୋଗ ପାଇଲୁ। ହଁ, ମେରା ଭାରତ ମହାନ।
थोड़ा सुबह खराब था, but we are so glad कि हम लोग शो कर पाए, यहाँ आ पाए। एंड इनिशियली लगा था हमको कि शायद से ना हो पाए, but we are so happy कि वो मौसम का थोड़ा ब्रैकेट हमें मिला और जितनी देर में हम आ पाए, हम आपको एक परफॉर्मेंस दे पाए।
ଲଢୁଆ ହକ୍ ବିମାନ। 9ଟି ହକ୍ ବିମାନ ଦେଖାଇଲେ କଳାକୌଶଳ। ମାଟିଠାରୁ 500 ହଜାର ଅଧିକ ଫୁଟ୍ରେ ଦେଖାଇଛନ୍ତି କୌଶଳ। ଘଣ୍ଟାକୁ 1600 କିଲୋମିଟର ବେଗରେ କୌଶଳ ପ୍ରଦର୍ଶନ କରିଛନ୍ତି ବାୟୁବୀର। ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏକ ଏୟାର ଶୋର ଆୟୋଜନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
आकाश की क्या बात है, आकाश की क्या बात है, अवकाश मेरी मुट्ठी में है। ये विश्व वंदनीय भारत का विजय पर्व है, आनंद पर्व है, गर्व पर्व है, सशक्त पर्व है, सुरक्षित पर्व है। आप सबको बहुत बहुत कोटि कोटि बधाई।
ଦେଖନ୍ତୁ, ପୁରୀ ପାଇଁ ତ ବହୁତ ବଡ଼ ଗୌରବର ଦିନ। ଆଉ ଏଠି ଯେଉଁ ଗୋଲ୍ଡେନ୍ ବିଚ୍ରେ ସମସ୍ତେ ସନ୍ଧ୍ୟାବେଳେ ଆସନ୍ତି ସାମୁଦ୍ରିକ ବେଳାଭୂମି ଉପଭୋଗ କରିବା ପାଇଁ, କିନ୍ତୁ ଆଜି ବର୍ଷା ପାଗ ସତ୍ତ୍ୱେ ବିପୁଳ ସଂଖ୍ୟାରେ ଜନସମାଗମ ଏଠି ହେଇଛି। ପୁରୀ ବାହାରୁ ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟର ଲୋକମାନେ ଆସୁଛନ୍ତି। ଆଉ ଯେଉଁଟା ସୂର୍ଯ୍ୟକିରଣ, ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସ, ଯେଉଁଟା ଡେମନଷ୍ଟ୍ରେସନ ଟିମ୍, ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କଲେ। ଏଇଟା ଆମ ପାଇଁ ଗର୍ବର ବିଷୟ, ପୁରୀ ପାଇଁ ଗୋଟେ ଗର୍ବର ବିଷୟ।
भगवान के ऊपर इच्छा कि हम लोग ये शो कर पाए। मेरा पूरी की पूरी जनता के लिए बहुत बहुत शुक्रिया और पूरे उड़ीसा स्टेट एडमिनिस्ट्रेशन के लिए जिन्होंने ये करवा पाया, तो बहुत बहुत शुक्रिया आप सब लोगों के।
ସାରା ଗୋଲ୍ଡେନ ବିଚ୍ ଆଜି ସମସ୍ତ ପର୍ଯ୍ୟଟନ ଆଜି ଗୋଲ୍ଡେନ ବିଚ୍ରେ ରହିଛନ୍ତି ଏବଂ ପୁରୀ ସହରର ସମସ୍ତ ଜନସାଧାରଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଜି ସମସ୍ତେ ଏକାଠି ହେଇଛନ୍ତି ଆଉ ଖୁସିର ସହ ଏୟାର ସୋ ଦେଖି ମନ ଖୁସି ଅନୁଭବ କରୁଛନ୍ତି।
ଅପୂର୍ବ ଆମ ପାଇଁ ସୁଯୋଗ, ଯାହା ହଉ ଜଗନ୍ନାଥଙ୍କର ଡୋରି ଆମ ପାଖରେ ଲାଗିଛି, ଆମେ ଏଠି ଦେଖିବାର ସୁଯୋଗ ପାଇଲୁ। ହଁ, ମେରା ଭାରତ ମହାନ।
थोड़ा सुबह खराब था, but we are so glad कि हम लोग शो कर पाए, यहाँ आ पाए। एंड इनिशियली लगा था हमको कि शायद से ना हो पाए, but we are so happy कि वो मौसम का थोड़ा ब्रैकेट हमें मिला और जितनी देर में हम आ पाए, हम आपको एक परफॉर्मेंस दे पाए।